Is our home.
ବାଲୁକା କଳା ଦ୍ୱାରା ବେଳାଭୂମି ସୁରକ୍ଷାର ବାର୍ତ୍ତା ଦେଲେ ଏନ୍ସିସି କ୍ୟାଡେଟ୍। 15 ଡିସେମ୍ବର ଭାରତ ସରକାରଙ୍କ ଆହ୍ୱାନ କ୍ରମେ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ତରଫରୁ ପ୍ଲାଷ୍ଟିକ୍ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ସମୁଦ୍ର କୂଳକୁ ମୁକ୍ତ କରିବା ଏବଂ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ପୁନିତ ଅର୍ଥାତ୍ ପବିତ୍ର ସାଗର ଅଭିଯାନ ନାମରେ ଏକ ଦେଶବ୍ୟାପୀ ଅଭିଯାନ ଡିସେମ୍ବର ମାସ 1 ତାରିଖରୁ 31 ତାରିଖ ମଧ୍ୟରେ ସାରା ଭାରତର ସମୁଦ୍ର କୂଳରେ କରାଯାଉଛି। ଏହି ଏକ ମାସରେ ଅଭିଯାନରେ 127ଟି ଉପକୂଳ କ୍ଷେତ୍ର ଏନ୍ସିସି ୟୁନିଟ୍ର ମୋଟ 3,40,000 କ୍ୟାଡେଟ୍ ଅଂଶଗ୍ରହଣ କରିବେ। ଏହି କ୍ରମରେ ଆଜି ପୂର୍ବାହ୍ନରେ ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ପୁରୀ ଆନୁକୂଲ୍ୟରେ ଅବିଭକ୍ତ ପୁରୀ ଜିଲ୍ଲାର 19ଟି କଲେଜର ଶତାଧିକ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ସଫେଇ ଏବଂ ସଚେତନତା କାର୍ଯ୍ୟକ୍ରମ ପୁରୀ ବେଳାଭୂମି କରାଯାଇଛି।
ମୁଁ ହେଉଛି Lieutenant Doctor Sanjay Kumar Sundar Ray, NCC officer, SCS Autonomous College, Puri. ଆଜି ଏ ଯେଉଁ ପୁନିତ ସାଗର ଅଭିଯାନ ହେଉଛି, ଏହା ଭାରତ ସରକାରଙ୍କ ଆହ୍ୱାନ କ୍ରମେ ତଥା ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଇଟା ଆମର ସାରା ଭାରତରେ 127ଟି ଉପକୂଳ କ୍ଷେତ୍ର ୟୁନିଟ୍ର ପ୍ରାୟ ପାଖାପାଖି 3 ଲକ୍ଷରୁ ଅଧିକ କ୍ୟାଡେଟ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆଜି ଏଠି ଆମେ ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ତରଫରୁ ବିଭକ୍ତ ପୁରୀ ଜିଲ୍ଲାର 19ଟା କଲେଜର ଶତାଧିକ କ୍ୟାଡେଟଙ୍କ ଦ୍ୱାରା ଏହା ସଚେତନତା କରାଯାଉଛି। ସେ ପ୍ଲାଷ୍ଟିକ୍ ବେଳାଭୂମିରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତା ଦ୍ୱାରା ସାମୁଦ୍ରିକ ଜୀବ ଦୂଷିତ ହେବା ସହ ମାନବ ସମ୍ପଦ ପାଇଁ ଯେଉଁ ସଙ୍କଟ ସାଜିଛି, ତାକୁ ଉପଲବ୍ଧି କରି କ୍ୟାଡେଟ୍ ମାନେ ଏ ସଚେତନତା ସୃଷ୍ଟି କରୁଛନ୍ତି ଆଉ ସଫେଇ ବି କରୁଛନ୍ତି। ଏହାଦ୍ୱାରା ଆଶା କରିବା ଯେ ଆଗାମୀ ଦିନରେ ଏଇ ଯେଉଁ ପରିବେଶର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଯେଉଁ ବ୍ୟବସାୟୀ ଅଛନ୍ତି, ଏହାଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନରୁ ଆମ ବେଳାଭୂମିକୁ ସୁରକ୍ଷା ଦେବା ପାଇଁ ନିଜେ ସମସ୍ତେ ଚେଷ୍ଟା କରିବେ, ଯାହାଦ୍ୱାରା ଏ ବେଳାଭୂମି ସୁନ୍ଦର ବେଳାଭୂମି ହୋଇ ସୃଷ୍ଟି ହେବ।
କ୍ୟାଡେଟଙ୍କ ଦ୍ୱାରା ସଫେଇ ସହିତ ବେଳାଭୂମିର ସ୍ୱଚ୍ଛତାର ସୁରକ୍ଷା ପାଇଁ ପଦଯାତ୍ରା ଓ ପଥପ୍ରାନ୍ତ ନାଟକ କରାଯାଇ ସ୍ଥାନୀୟ ଜନତା ତଥା ପର୍ଯ୍ୟଟକଙ୍କୁ ସଚେତନତା କରାଯାଇଥିଲା। ଏହି ଉପଲକ୍ଷେ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ବାଲୁକା କଳାଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀର ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ବାଲୁକା କଳା ତିଆରି କରି ପ୍ଲାଷ୍ଟିକ୍ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ସମୁଦ୍ର କୂଳକୁ ମୁକ୍ତ ରଖିବାର ସଚେତନତା ବାର୍ତ୍ତା ଦେଇଥିଲେ, ଯାହାକି ଉପସ୍ଥିତ ପର୍ଯ୍ୟଟକ, ସ୍ଥାନୀୟ ଜନତା ଓ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ପୁନିତ ସାଗର ବା ଓଡ଼ିଆରେ କହିଲେ ପବିତ୍ର ସାଗର ଅଭିଯାନ, ଏଇଟା ଭାରତ ସରକାରଙ୍କର ରକ୍ଷା ମନ୍ତ୍ରଣାଳୟ ଅଣ୍ଡରରେ ନିର୍ଦ୍ଦେଶରେ କରାଯାଉଛି। ଏଥିରେ ଆମେ ଆମର ଯେଉଁ ଏନ୍ସିସି କ୍ୟାଡେଟ୍ ଅଛି, ସେମାନଙ୍କୁ ଦ୍ୱାରା ଏଠି ଆମେ ଅଭିଯାନ କରୁଛୁ ଯେ ଏଠି ବେଳାଭୂମିରେ ଯେତେ ସବୁ ପର୍ଯ୍ୟଟକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କୁ ଏଇ ଯେଉଁ ବେସିକାଲି ଏଇଟା ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା ବିଚ୍ର କ'ଣ କ୍ଷତି ହେଉଛି, ତା ଦ୍ୱାରା ଆମର ଇନଡାଇରେକ୍ଟଲି ଆମ ମାନବ ସମାଜ ଉପରେ ତାର ଇଫେକ୍ଟ କ'ଣ ପଡ଼ୁଛି, ତାରି ଉପରେ ସଚେତନତା କରିବା। ଏଠି ଆମେ ଗୋଟେ ର୍ୟାଲି ବି ରହୁଛି, ପ୍ଲସ୍ ଏଠି କିଛି ଗାର୍ବେଜ୍ ବି କଲେକ୍ସନ୍ସ କରିବେ ଆଉ ଗୋଟେ ସ୍ୟାଣ୍ଡ ଆର୍ଟ ବି ଆମର ରହିଛି। ଏଥିରେ ସେମାନେ ନିଜେ ସଚେତନ ହୋଇକି କେବଳ ଏଇଟା ଗୋଟିଏ ଦିନରେ ସୀମିତ ନୁହେଁ, ସେଇ କ୍ୟାଡେଟ୍ ମାନେ ଏଠି ଗୋଟିଏ ଦିନରେ ଅନ୍ୟମାନଙ୍କୁ ସଚେତନତା କଲେ, ପ୍ଲସ୍ ସେମାନେ ନିଜ ନିଜ ଘରେ ବା ଗାଁ ମାନଙ୍କରେ ଯାଇକି ବି ଏଇ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି ଆମେ ସଚେତନତାରୁ ଦୂରେଇ ରହିବା, ୟା ଦ୍ୱାରା ମାନବ ସମାଜରେ କେତେ କ୍ଷତି ହେଉଛି, ତାରି ଉପରେ ନିହାତି ଭାବେ ସେମାନେ ଯାଇ
ଏହାଦ୍ୱାରା ଆମେ ସଚେତନ ମାନେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି ଏ ପରିବେଶଟାକୁ ମାନେ ସ୍ୱଚ୍ଛତା ରଖିବେ, ତାପରେ ଯେଉଁଠି ବି ଅଳିଆ ଆବର୍ଜନା ଦିଶିବ ତାହାକୁ ଡଷ୍ଟବିନ୍ରେ ପକାଇବେ, ବାହାରେ ଫୋପାଡ଼ିବେନି। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ କି ଅଳିଆ ଆବର୍ଜନାକୁ ସବୁ ଡଷ୍ଟବିନ୍ରେ ପକାନ୍ତୁ, ବାହାରେ ଯେଉଁଠି ମାନେ କଚରା କରିବେନି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବହୁତ ବଡ଼ ସୁନ୍ଦର ସ୍କଲ୍ପଚରଟି କରିଛୁ। ପ୍ଲାଷ୍ଟିକ୍ ଏଗେନଷ୍ଟରେ ଲଢ଼େଇ କରିଛନ୍ତି ଏନ୍ସିସିର ଯେଉଁ କ୍ୟାଡେଟ୍ସ ମାନେ, ସେମାନେ ମିଶିକିରି ଏତେ ସୁନ୍ଦର ଗୋଟେ ପୁନିତ ସାଗର ଅଭିଯାନର ଆରମ୍ଭ କରିଛନ୍ତି ପୁରୀ ବେଳାଭୂମିରେ। ଏଇଟା ପ୍ରଥମ ସ୍ୟାଣ୍ଡ ସ୍କଲ୍ପଚର। ତ ସବୁ ଯେଉଁ ଏନ୍ସିସିର 6 ବାଟାଲିୟନର ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ସେମାନେ ହିଁ ଏଇଟା କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକିରି ଏଇ ଅଭିଯାନକୁ ଆଗକୁ ବଢ଼େଇବା ଏବଂ ଲୋକମାନେ କେମିତି ସଚେତନ ହେବେ, ଆମ ସାଗର କିପରି ସୁରକ୍ଷିତ ଏବଂ ସ୍ୱଚ୍ଛ ସୁନ୍ଦର ରହିବ, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ଆର୍ଟଟି କରାଯାଇଛି ପିଲାମାନଙ୍କ ତରଫରୁ।
ଏନସିସି ମହାନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ। ଶତାଧିକ ଏନସିସି କ୍ୟାଡେଟଙ୍କ ସହ ସମସ୍ତ ଏନସିସି ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଭିନ୍ନ ବର୍ଜ୍ୟବସ୍ତୁ ଯଥା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଦ୍ୱାରା ସମୁଦ୍ର ଜଳ ଏବଂ ସାମୁଦ୍ରିକ ଜୀବ ଦୂଷିତ ହେବା ସହ ଏହା ମାନବ ସମାଜ ପାଇଁ ସଙ୍କଟର କାରଣ ସାଜିଛି। ବେଳାଭୂମିରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଏକ ଗୁରୁତର ସମସ୍ୟା। ଏହା ସାମୁଦ୍ରିକ ଜଳ ଏବଂ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। ଏବେଠାରୁ ହିଁ ଏହା ଉପରେ ଚିନ୍ତା କରିବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଥିଲା।
ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର। ଏଠାକୁ ପ୍ରତ୍ୟେକ ଦିନ ଦେଶରୁ ତଥା ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବେଳାଭୂମିର ସ୍ୱଚ୍ଛତା ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ସହ ପର୍ଯ୍ୟଟକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ କ୍ୟାଡେଟମାନଙ୍କୁ ବିଶିଷ୍ଟ ବ୍ୟକ୍ତିମାନେ ପରାମର୍ଶ ଦେଇଥିଲେ। ଶେଷରେ ସଂଗୃହୀତ ବର୍ଜ୍ୟବସ୍ତୁ ପୁରୀ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିଲା।